ଏକ ସମୟର କଥା। ଏକ ହରାଭରା ଜଙ୍ଗଲରେ ଏକ ସୁନ୍ଦର ଠେକୁଆ ପରିବାର ରହୁଥିଲା। ସେ ପରିବାରରେ ଥିଲେ ମମି ରାବେଟ୍, ପାପା ରାବେଟ୍ ଆଉ ତାଙ୍କର ଛୋଟ ପିଲା ଟିଙ୍କୁ। ଧଳା ସୂତା ପରି ମୁଲାୟମ, ଗୁଲାପୀ ନାକ ଆଉ ସବୁବେଳେ ହସୁଥାଏ। ପ୍ରତି ସକାଳେ ଟିଙ୍କୁ ତାଙ୍କର ବନ୍ଧୁମାନଙ୍କ ସହ ଖେଳିବା ପରେ ଚୁପଚାପ କ୍ଷେତ ଆଡ଼କୁ ଯାଉଥିଲା। ସେହି କ୍ଷେତରେ ଚାଷୀ ବହୁତ ସୁନ୍ଦର ଗାଜର ଲଗେଇଥିଲା। ଟିଙ୍କୁକୁ ଗାଜର ବହୁତ ପସନ୍ଦ ଥିଲା। ସେ ଘାସ ପଛରେ ଲୁଚିକି ଧୀରେ ଧୀରେ ଯାଇ ଗାଜର ଖାଉଥିଲା। କିନ୍ତୁ ଏକଦିନ ଚାଷୀକୁ ସନ୍ଦେହ ହେଲା ଯେ କିଏ ତା ଗାଜର ଚୋରାଉଛି। ସେ ଭାବିଲା, ଆଜି ଏ ଚୋରକୁ ଧରିବି। ଆଉ ସେ କ୍ଷେତରେ ଏକ ଜାଲ ଲଗାଇଲା। ପରଦିନ ସକାଳେ ଟିଙ୍କୁ ଗାଜର ଖାଇବାକୁ ଆସିଲା ଆଉ ଫସିଗଲା। ତା ପାଦ ସେହି ଜାନ୍ତରେ ଫସିଗଲା। ଆଃ, ହେ ପ୍ରଭୁ ଜଗନ୍ନାଥ, ବଞ୍ଚାଅ! ଟିଙ୍କୁ ଚିଲାଉଥିଲା, କିନ୍ତୁ ପାଖରେ କେହି ନଥିଲେ। କିଷାନ ଦୌଡ଼ି ଆସିଲା ଆଉ ହସିକି କହିଲା, "ହଁ, ମିଳିଗଲା ମୋର ଗାଜର ଚୋରା।" ସେ ଟିଙ୍କୁକୁ ଧରିଲା ଆଉ ନିଜର ଘରକୁ ନେଇଯାଇ ପିଞ୍ଜରାରେ ବାନ୍ଧିଦେଲା। ରାତି ହେଲା। ଟିଙ୍କୁର ମମି ଆଉ ପାପା ଚିନ୍ତିତ ହେଲେ। ସେମାନେ ପୁରା ଜଙ୍ଗଲ ଖୋଜିଲେ। ଡାକି ଡାକି କହିଲେ, "ଟିଙ୍କୁ ବେଟା, କୋଉଠି ଅଛୁ?" ବହୁତ ଦେରି ପରେ ସେମାନେ କ୍ଷେତ ପାଖରୁ ଟିଙ୍କୁର ହାଲୁକା କାନ୍ଦଣ ଶବ୍ଦ ଶୁଣିଲେ। ସେହି ଶବ୍ଦ କିଷାନର ଘର ପଟୁ ଆସୁଥିଲା। ଠେକୁଆ ପରିବାର ଧୀରେ ଧୀରେ ସେଠାରେ ପହଞ୍ଚିଲେ। ସେମାନେ କିଷାନକୁ କହିଲେ, "ଦୟାକରି ଆମ ପିଲାକୁ ଛାଡ଼ିଦିଅ, ସେ ବହୁତ ଛୋଟ ଅଛି।" କିନ୍ତୁ ଚାଷୀ ହସିଲା ଆଉ କହିଲା, "ଏବେ ମୁଁ ପୁରା ସପ୍ତାହର ଖାଦ୍ୟ ପାଇଗଲି।" ଆଉ ସେ ରାଗରେ ପୁରା ପରିବାରକୁ ଧରିଲା ଆଉ ଏକ ଘରେ ବାନ୍ଧିଦେଲା। ରାତିର ପରିବେଶ ଶାନ୍ତ ହେଇଗଲା। ସେହି ସମୟରେ ହିମୁ, ଯିଏ ବହୁତ ବାହାଦୁର ପିଲା, ଯିଏ ଜଙ୍ଗଲ ରାସ୍ତା ଯାଉଥିଲା, ଅଚାନକ ତା କାନରେ ଏକ ହାଲୁକା ଶବ୍ଦ ପଡ଼ିଲା, "ଶୁଣ, ଶୁଣ, ବଞ୍ଚାଅ।" ହିମୁ ଧୀରେ ଆଗକୁ ବଢ଼ିଲା ଆଉ ଦେଖିଲା ଯେ ଏକ ଘରର ଖିଡ଼ିକା ଭିତରେ ଠେକୁଆ ପରିବାର ବାନ୍ଧା ହୋଇଛନ୍ତି। ଟିଙ୍କୁ କାନ୍ଦୁଥିଲା। ହିମୁ ସମୟ ନଷ୍ଟ ନକରି ଚୁପଚାପ ଖିଡ଼ିକାର ଗ୍ରିଲ୍ ଖୋଲିଲା ଆଉ ସବୁ ଠେକୁଆକୁ ବାହାରକୁ କାଢ଼ିଦେଲା। ବାହାରେ ଆସିବା କ୍ଷଣି ଟିଙ୍କୁ ହିମୁକୁ ଚାହିଁଲା, "ଧନ୍ୟବାଦ ହିମୁ ଭାଇ।" ହିମୁ ହସିଦେଲା। ଟିଙ୍କୁକୁ ଉଠାଇ ତା ମଥାରେ ଏକ ମିଠା ଚୁମା ଦେଲା। ପରଦିନ ସକାଳେ ଯେବେ ଚାଷୀ ଉଠିଲା ଆଉ ପିଞ୍ଜରା ଦେଖିଲା, ସେ ଆଶ୍ଚର୍ଯ୍ୟ ହୋଇଗଲା। ପିଞ୍ଜରା ଖାଲି। ସେ ତା ମଥାରେ ହାତ ଦେଲା ଆଉ କହିଲା, "ଆରେ, ମୋର ଗାଜର ଚୋରାଟା ପଳେଇଗଲା ରେ।" ଜଙ୍ଗଲର ଅନ୍ୟପଟେ ଠେକୁଆ ପରିବାର ଆନନ୍ଦରେ ନାଚୁଥିଲେ। ଟିଙ୍କୁ ଆକାଶକୁ ଦେଖିଲା ଆଉ କହିଲା, "ହିମୁ ଭାଇ, ଆପଣ ସତରେ ହିରୋ।" ସେହିଦିନ ପରେ ପୁରା ଜଙ୍ଗଲ ହିମୁ ଆଉ ଟିଙ୍କୁର ବନ୍ଧୁତା କଥା କହୁଥିଲା, କାରଣ ସତ୍ୟକ ସାହସ କାହାକୁ ହରେଇ ଦେବାରେ ନୁହେଁ, ବରଂ ବଞ୍ଚେଇ ଦେବାରେ ଅଛି।